ନମସ୍କାର। ନଭେମ୍ବର 2020 ଗ୍ରହଚକ୍ରରେ ହେବ ମହାପରିବର୍ତ୍ତନ। ବଦଳିବେ ସାତଟି ଗ୍ରହ: ବୁଧ, ଗୁରୁ, ରବି, ମଙ୍ଗଳ, ଶୁକ୍ର, ରାହୁ, କେତୁ। 16 ସେପ୍ଟେମ୍ବର ରବି ଯିବେ କନ୍ୟା ରାଶିକୁ। ରବି ହେଉଛନ୍ତି ଆତ୍ମାର ପ୍ରତୀକ, ପିତୃତ୍ୱର ପ୍ରତୀକ। ଯାହା ଜାତକରେ ରବି ନିଚସ୍ଥ ଥିବେ, ସେମାନେ ରବିଙ୍କର କୁପ୍ରଭାବର ପରିଣାମ ନିଶ୍ଚୟ ଭାବରେ ଭୋଗ କରିପାରନ୍ତି। 10 ସେପ୍ଟେମ୍ବର ମଙ୍ଗଳ ବକ୍ରି ହେବା ଆରମ୍ଭ ହେବେ। ମଙ୍ଗଳଙ୍କର ବକ୍ରି ହେବା ଶତ୍ରୁତା ଆଚରଣ କରନ୍ତି। କିଛି ରାଶିଙ୍କ ପାଇଁ ଶତ୍ରୁ ତିଆରି କରିବେ, କିଛି ରାଶିଙ୍କ ପାଇଁ ଋଣ କରଜର ଭାର ବଢ଼େଇବେ। 3 ସେପ୍ଟେମ୍ବରରେ ବୁଧଙ୍କର ପରିବର୍ତ୍ତନ ହେବ। ଠିକ୍ 12ଟା 2 ମିନିଟ୍ରେ କନ୍ୟା ରାଶିକୁ ଯିବେ। ନିଜ ଘରକୁ ଆସି ବୁଧ ନିଶ୍ଚୟ ଭାବରେ ଭଲ ଫଳ ପ୍ରଦାନ କରିବେ କନ୍ୟା ରାଶି ପାଇଁ ଏବଂ ମିଥୁନ ରାଶି ପାଇଁ। 13 ସେପ୍ଟେମ୍ବରରେ ଗୁରୁ ମାର୍ଗୀ ହେବା ଆରମ୍ଭ କରିବେ, ଯାହା ନିଶ୍ଚୟ ଭାବରେ ସମସ୍ତ ରାଶିମାନଙ୍କ ଉପରେ ଏକ ବିରାଟ ପରିବର୍ତ୍ତନ ଆଣିବ। ସମସ୍ତ ରାଶିମାନଙ୍କୁ ନିଶ୍ଚୟ ଭାବରେ ଅନେକ ପ୍ରକାରର ପ୍ରଭାବିତ ନିଶ୍ଚୟ ଭାବରେ କରୁଛନ୍ତି। 1 ସେପ୍ଟେମ୍ବରରେ ଶୁକ୍ର ଯିବେ କର୍କଟ ରାଶିକୁ। ଶୁକ୍ର କର୍କଟ ରାଶିକୁ ଯିବା ବିବାହରେ ବାଧା, ବୈବାହିକ ଜୀବନରେ ବାଧା, ନିଜର ସ୍ଥିତି ଉପରେ ନିଶ୍ଚୟ ଭାବରେ ପ୍ରଭାବ ପକାଇବ। ଲକ୍ଷ୍ମୀ ପ୍ରାପ୍ତିରେ ନିଶ୍ଚୟ ଭାବରେ ପ୍ରଭାବିତ ପକାଇବ ଅନେକ ରାଶିଙ୍କ ପାଇଁ। 23 ସେପ୍ଟେମ୍ବରରେ ବିରାଟ ଏକ ପରିବର୍ତ୍ତନ, ଯାହା ସମ୍ପର୍କିତ କିଛି ଭିଡ଼ିଓ ଏ ଚ୍ୟାନେଲରେ ଅପଲୋଡ଼ ହେଇଛି। ରାହୁଙ୍କର ସ୍ଥାନ ପରିବର୍ତ୍ତନ, ରାହୁ ବୃଷ ରାଶିକୁ ଯିବା, ଏହା ଏକ ବିରାଟ ପରିବର୍ତ୍ତନ ଯାହା ସମସ୍ତ ରାଶିମାନଙ୍କ ଉପରେ ପ୍ରଭାବିତ କରିବ। ସମକଥା 23 ସେପ୍ଟେମ୍ବରରେ କେତୁ ମଧ୍ୟ ରାହୁଙ୍କ ସହିତ ସ୍ଥାନ ପରିବର୍ତ୍ତନ କରୁଛନ୍ତି। କେତୁଙ୍କର ସ୍ଥାନ ପରିବର୍ତ୍ତନ ମଧ୍ୟ ସମସ୍ତ ରାଶିମାନଙ୍କ ଉପରେ ବିଶେଷ ଭାବରେ ପ୍ରଭାବ ବିସ୍ତାର କରିବ। ଏହାଦ୍ୱାରା ଅନେକ ରାଶି ପ୍ରଭାବିତ ହେବେ। ତେବେ କଥା ହେଲା, ଏହି ପରିବର୍ତ୍ତନ ଦ୍ୱାରା ଲାଭବାନ ହେବେ ମେଷ, ମିଥୁନ, କର୍କଟ, ମୀନ ଏବଂ ଧନୁରାଶିର ବ୍ୟକ୍ତିମାନେ। ଏମାନଙ୍କର ଆର୍ଥିକ ଲାଭ ହେବ, ବିଦ୍ୟା ଲାଭ ହେବ, କର୍ମଲାଭ ହେବ, ବୈବାହିକ ଜୀବନର ଆରମ୍ଭର କଥା ହେବ, ଅନେକ ପ୍ରକାର ସୁବନ୍ଦୋବସ୍ତ ସେମାନଙ୍କ ପାଇଁ ହେବ। କିନ୍ତୁ ତୁଳା, ବୃଷ ଓ କନ୍ୟା ରାଶିଙ୍କ ପାଇଁ ବିଶେଷ ଭାବରେ ସତର୍କ ରହିବାର ସମୟ ବା ସତର୍କ ରହିବାର କଥା ଏ ମାସ ସହିତ ଆସନ୍ତା କିଛି ମାସ ପର୍ଯ୍ୟନ୍ତ ରହିବ। ଅନ୍ୟ ରାଶିମାନେ ସମଫଳ ପ୍ରାପ୍ତ ହେବେ।